ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା କୋଉ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରର ଅନିଷ୍ଟ ସାଧନ ହୋଇଥାଏ। କିଛି ଗଛ ଏମିତି ଥାଏ ଯାହା ଘରେ ଲଗାଇବା ବର୍ଜିତ ଅଟେ। ଯଦି ଆପଣଙ୍କୁ ଘରେ ଲଗାଉଛନ୍ତି, ତାହେଲେ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଘର ପାଇଁ ବହୁତ ଅମଙ୍ଗଳ ହୋଇଥାଏ ଏବଂ ବିଭିନ୍ନ କଠିନ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଧନ ବୃଦ୍ଧି ପରିବର୍ତ୍ତେ ଘରର ମୁଖ୍ୟଙ୍କୁ କାଙ୍ଗାଳ କରିଦେଇଥାଏ। ତାହେଲେ ଆସନ୍ତୁ ଜାଣିବା, ଏମିତି କିଛି ବୃକ୍ଷ ଅଛି ଯେଉଁ ବୃକ୍ଷକୁ ଆମେ ଘରେ ଲଗାଇବା ନାହିଁ। ତାହେଲେ କୋଉ ବୃକ୍ଷ ସେ, ତାର ବିଷୟରେ ଜାଣିବା। ଆଉ କୋଉ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରେ ସୁଖ, ସମ୍ପଦ, ଐଶ୍ୱର୍ଯ୍ୟ ଏସବୁ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କୋଉ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରେ ସୁଖର ଲହରୀ ଖେଳିଥାଏ ଏବଂ କୋଉ ବୃକ୍ଷ ଘର ପାଇଁ ବର୍ଜିତ ଅଟେ, ଯାହା ଲଗାଇବା ଦ୍ୱାରା ଘରର ବିଭିନ୍ନ ପ୍ରକାର ଅନିଷ୍ଟ ହେବା ସହିତ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ବରଗଛ ଏବଂ ଅଶ୍ୱତ୍ଥ ଗଛ ଆକୁ କେବେ ବି ଘରେ ଲଗାଇବେନି। ଏହାଦ୍ୱାରା ଅଶୁଭ ଫଳପ୍ରାପ୍ତ ହୋଇଥାଏ। ଘରର ସାମ୍ନାରେ କିମ୍ବା ମଝିରେ କୌଣସି ବି ଗଛ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ଆପଣଙ୍କ ଘରେ କିଛି ନା କିଛି ସଙ୍କଟ, ବିପଦ ମାଡ଼ି ଆସିଥାଏ। ଆମ୍ବ, କଦଳୀ, ମହୁଲ, ଅଶ୍ୱତ୍ଥ ଏବଂ ଯେକୌଣସି କଣ୍ଟା ଥିବା ବୃକ୍ଷ ଆପଣ କେବେ ବି ଘର ଅଗଣାରେ ଲଗେଇବେନି। ବବୁଲ, ବରକୋଳି ଆଦି ଏସବୁ ଲଗେଇବେନି। ଯଦି ଘର ବାହାର ବଗିଚା କରିଥାନ୍ତି, ତେବେ ସେଠି ଆପଣ ଲଗେଇ ପାରନ୍ତି। କେବେ ବି ଜାଣିବୁଝି କରି ଘର ଅଗଣାରେ କଣ୍ଟା ଥିବା ବୃକ୍ଷକୁ ଲଗେଇବେ ନାହିଁ। ନାଗଫଣୀ ବୃକ୍ଷ ଲଗେଇବେ ନାହିଁ। କିନ୍ତୁ ଆପଣ ପାରୁଛନ୍ତି ଗୋଲାପ ଫୁଲ ଲଗେଇ ପାରିବେ, କାହିଁକି ଗୋଲାପ ଫୁଲରେ କଣ୍ଟା ଥିଲେ ମଧ୍ୟ ତାହା ଘର ପାଇଁ ବହୁତ ଶୁଭଯୁକ୍ତ ହୋଇଥାଏ। ତେଣୁ ଆପଣ ଗୋଲାପ ଫୁଲ ଲଗେଇ ପାରିବେ। ତାହେଲେ ଏଥର ଆସନ୍ତୁ ଜାଣିବା ଘରେ କୋଉ ବୃକ୍ଷ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଘରେ ଧନ, ଐଶ୍ୱର୍ଯ୍ୟ, ବୈଭବ ଏସବୁ ବଢିଥାଏ। ଆଜି ମୁଁ ତାରି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଘରେ ଶୁଭ ଫଳ ଦେଉଥିବା ଗଛଲତାକୁ ଯଦି ଆମେ ଘରର ବା ଘର ଅଗଣାରେ ଆମେ ସଠିକ ଜାଗାରେ ଲଗେଇଥାଏ, ତାହେଲେ ସେ ଆମକୁ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାଏ ଓ ଭାଗ୍ୟ ଉନ୍ନତିର ସମସ୍ତ ଦ୍ୱାର ଖୋଲି ଦେଇଥାଏ। ଯଦି ଦେଖିବେ, ଶାସ୍ତ୍ରରେ ଏହାର ବିସ୍ତୃତ ବର୍ଣ୍ଣନା କରାଯାଇଛି। ଆଉ କିଛି ବୃକ୍ଷଲତା ଘର ପାଇଁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଆଉ କିଛି ବୃକ୍ଷଲତା ଘର ପାଇଁ ଅଶୁଭ ସଂକେତ ପ୍ରଦାନ କରିଥାଏ, ଘରକୁ ନଷ୍ଟ କରିଦେଇଥାଏ, ବର୍ବାଦ କରିଦେଇଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଶୁଭ ଫଳ ଦେଉଥିବା ବୃକ୍ଷମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। କୋଉ କୋଉ ଶୁଭ ବୃକ୍ଷ ଶୁଭ ଫଳ ଦେଇଥାଏ, କୋଉ କୋଉ ବୃକ୍ଷ ଶୁଭ ଏବଂ ଘରର କୋଉ କୋଉ ଦିଗରେ ଲଗାଇବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି, କ୍ଷୀର ବାହାରୁଥିବା କଣ୍ଟା ଗଛ ଘର ଭିତରେ ଲଗାଇବା ଅଶୁଭ, ଯାହାକି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲି। ତୁଳସୀ, ଶାସ୍ତ୍ରରେ ତୁଳସୀକୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବୋଲି କୁହାଯାଇଛି। ଯୋଉ ଘରେ ତୁଳସୀ ଥାଏ, ନିୟମିତ ବୃକ୍ଷକୁ ଯଦି ପୂଜାର୍ଚ୍ଚନା କରାଯାଏ, ତାକୁ ଜଳାର୍ପଣ କରାଯାଏ, ସେ ଘରେ ଧନର ବୃଦ୍ଧି ହୋଇଥାଏ। ଏ ଗଛ ଘରର ନକାରାତ୍ମକ ପ୍ରଭାବକୁ ଦୂର କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀକୁ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହଁ। ଯଦି ଆପଣ ତୁଳସୀକୁ ଦକ୍ଷିଣ ଦିଗରେ ଲଗାଉଛନ୍ତି, ତେବେ ଏ ବୃକ୍ଷ ଘର ପାଇଁ କ୍ଷତିକାରକ ହୋଇଥାଏ, ଘର ପାଇଁ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ତୁଳସୀ ଗଛ ସର୍ବଦା ଘରର ଐଶାନ କୋଣରେ ଲଗାଇବା ଆବଶ୍ୟକ କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ରବିବାରକୁ ଛାଡ଼ିକରି ଅନ୍ୟ ସବୁଦିନରେ ପ୍ରାତଃ ସ୍ନାନ ପରେ ତୁଳସୀ ଗଛରେ ପାଣି ଦେବା ଆବଶ୍ୟକ। ଔଷଧ ରୂପରେ ମଧ୍ୟ ତୁଳସୀର ବଡ଼ ମାହାତ୍ମ୍ୟ ଅଛି। ଆଉ ଗୋଟେ ବୃକ୍ଷ ହେଉଛି ଅଁଳା ବୃକ୍ଷ। ଅଁଳା ବୃକ୍ଷ ମଧ୍ୟ ଘର ପାଇଁ ବହୁତ ଶୁଭପ୍ରଦ ହେଇଥାଏ। ଘରର ସମସ୍ତଙ୍କୁ ବହୁତ ଆନନ୍ଦ ରଖିଥାଏ ଏହି ବୃକ୍ଷ। ଘରର କଷ୍ଟ ନିବାରଣ ପାଇଁ ଅଁଳା ବୃକ୍ଷ ଲଗାଇବା ନିହାତି ଆବଶ୍ୟକ। ଅଁଳା ବୃକ୍ଷରେ ଜଳାର୍ପଣ କରି ନୀତି ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପାପ ବିନାଶ ହୋଇଥାଏ। ଧାର୍ମିକ ମହାତ୍ମାରେ ଏହି ଗଛରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। କାର୍ତ୍ତିକ ମାସରେ ସ୍ୱୟଂ ଭଗବାନ ବିଷ୍ଣୁ ଏହି ଗଛରେ ବାସ କରିଥାନ୍ତି। ଏହାର ଫଳ ଭଗବାନ ବିଷ୍ଣୁଙ୍କର ଅଧିକ ପ୍ରିୟ ହୋଇଥାଏ। ଏହାକୁ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏ ବୃକ୍ଷ ମଣିଷର ସମସ୍ତ କାମନାକୁ ପରିପୂର୍ଣ୍ଣ କରିଥାଏ। ଶାସ୍ତ୍ରରେ ଏ ବୃକ୍ଷ ବାବଦରେ ଅନେକ ଲେଖା ଅଛି। ଯଦି କୌଣସି ବ୍ୟକ୍ତି ଅଁଳା ଗଛକୁ ଲଗାଇ ନିୟମିତ ପୂଜାର୍ଚ୍ଚନା କରିଥାନ୍ତି, ତେବେ ସେ ବ୍ୟକ୍ତି ରାଜସୁଖ ଭୋଗ କରିଥାଏ। ଆଉ ଗୋଟିଏ ଗଛ ଶ୍ଵେତ ଅରଖ, ଯାହାକୁ ଆମେ ଧଳା ଅରଖ ମଧ୍ୟ କହିଥାଏ। ସେଇ ଧଳା ଅରଖ, ଧଳା ଅରଖ ଗଛ ଭଗବାନ ଗଣେଶଙ୍କର, ଏହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ଘରେ ଲଗାଯାଉଥିବା ଶୁଭକାରକ ଗଛ ଭାବରେ ମଧ୍ୟ ଗଣନା କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କ୍ଷୀରଯୁକ୍ତ ଗଛ ଘରର ସୀମାରେ ଲଗାଇଲେ ଅଶୁଭ ହୋଇଥାଏ। କିନ୍ତୁ ଏହି ଧଳା ଅରଖ କ୍ଷୀରଯୁକ୍ତ ଗଛ ହୋଇଥିଲେ ମଧ୍ୟ ଏହା ଶୁଭକାରକ ହୋଇଥାଏ। ଏହାର ପୂଜା କଲେ ଘରେ ସର୍ବଦା ସୁଖ, ଶାନ୍ତି ଓ ଧନ ବୃଦ୍ଧି ପାଇଥାଏ। ଗୃହକର୍ତ୍ତାଙ୍କୁ ଅଚାନକ ଧନର ପ୍ରାପ୍ତି ହୋଇଥାଏ। ଏହାର ପଞ୍ଚାଙ୍ଗରେ ଔଷଧୀୟ ଗୁଣ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାର ଫୁଲରେ ଭଗବାନ ଶିବଙ୍କର ଆରାଧନା କରାଯାଏ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନତା କରିବା ପାଇଁ ମଧ୍ୟ ଏହି ବୃକ୍ଷର ପୂଜା କରାଯାଇଥାଏ। ଆଉ ଗୋଟିଏ ବୃକ୍ଷ ହେଉଛି ଶମି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଦେବଙ୍କର କୃପା ଦୃଷ୍ଟି ପାଇବା ପାଇଁ ଶମି ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶମି ବୃକ୍ଷକୁ ପ୍ରବେଶ ଦ୍ୱାରର କିଛି ଦୂରରେ ଲଗାନ୍ତୁ, ଯେମିତିକି ଏହାର ଛାଇ ଘର ଉପରେ ନ ପଡ଼େ। ଆଉ ଗୋଟିଏ ବୃକ୍ଷ ହେଉଛି ଅଶ୍ୱଗନ୍ଧା। ଆଜ୍ଞା ହଁ, ଅଶ୍ୱଗନ୍ଧା ପ୍ରବଳ ମାତ୍ରାରେ ଆୟୁର୍ବେଦୀୟ ଔଷଧରେ ମିଶା ଯାଇଥାଏ। ଏଥିରୁ ଶକ୍ତିବର୍ଦ୍ଧକ ଟନିକ ଉତ୍ପାଦନ କରାଯାଇଥାଏ। ଘରେ ଏହା ଲଗାଇବା ପାଇଁ ଏହା ଏକ ବଡ଼ ଶୁଭ ବୃକ୍ଷ ହୋଇଥାଏ। ଏହା ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ବିନାଶ ପାଇଥାଏ। କେତୁ ଗ୍ରହର ଶାନ୍ତି ପାଇଁ ଅଶ୍ୱଗନ୍ଧାର ଚେର ଆବଶ୍ୟକତା ହୋଇଥାଏ। ଦେବଦାରୁ ବୃକ୍ଷକୁ ଘରର ପାଖରେ ଲଗାଇବା ଦ୍ୱାରା ଅନ୍ୟ ସବୁ ଅଶୁଭ ପ୍ରଦାନ କରୁଥିବା ଗଛର ଦୋଷ କଟିଯାଇଥାଏ। ହିନ୍ଦୁ ଧର୍ମରେ ଏହି ବୃକ୍ଷକୁ ବହୁତ ଶୁଭଦାୟକ ବୋଲି ବର୍ଣ୍ଣନା ଅଛି। ଯାହାର ଘର ପାଖରେ ଦେବଦାରୁ ଗଛ ଥାଏ, ସେ ଘରେ ପରସ୍ପର ସ୍ନେହ ଲାଗି ରହିଥାଏ। କଦଳୀ ଗଛ। କଦଳୀ ଗଛ ଘରର ଐଶାନ କୋଣରେ ଲଗାଇବା ଦରକାର। କଦଳୀ ଗଛର ଛାଇ ତଳେ ଯଦି ଆପଣ ପାଠ ପଢନ୍ତି, କଦଳୀ ଗଛର ଛାଇ ତଳେ ଯଦି ଆପଣ ପାଠ ପଢନ୍ତି, ତେବେ ପାଠ ଶୀଘ୍ର ଶୀଘ୍ର ମନେ ରହିଥାଏ, ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଏହି ଗଛର ପୂଜା ଗୁରୁବାରରେ କରାଯାଇଥାଏ। ଆମ୍ବ ବୃକ୍ଷ। ଆମ୍ବ ବୃକ୍ଷ ଘରର ଆଖପାଖରେ ଲଗାଇବା ଦ୍ୱାରା ଘର ପାଇଁ କ୍ଷତିକାରକ ହୋଇଥାଏ। ଘରର ପାଖରେ ଆମ୍ବ ଗଛ ରହିଲେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆଗରୁ ଏହି ବୃକ୍ଷ ଘର ପାଖରେ ଅଛି, ତେବେ ଏହି ବୃକ୍ଷ ପାଖରେ ଏମିତି ବୃକ୍ଷ ଲଗାନ୍ତୁ ଯାହା ଘର ପାଇଁ ଶୁଭକାରକ ହେବ। ନଡ଼ିଆ, ଅଶୋକ ଏବଂ ନିମ ବୃକ୍ଷ ଏହି ଗଛ ପାଖରେ ଲଗାଇଲେ ଆମ୍ବ ଗଛର ଖରାପ ପ୍ରଭାବ ଘର ଉପରେ ପଡ଼ିନଥାଏ, ତାହା ନଷ୍ଟ ହୋଇଯାଇଥାଏ। ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଏମିତି ଏକ ବୃକ୍ଷ ଯାହା ଧନକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହି ଗଛ ଯେତିକି ବଢିବ, ଘରର ଧନ ବୈଭବ ମଧ୍ୟ ସେତିକି ବଢିବ। ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଦେଖେ, ତାହେଲେ ମନି ପ୍ଲାଣ୍ଟ ଗଛକୁ ଭୁଲ ଦିଗରେ ଲଗେଇବେ ତେବେ ଶୁଭ ଦେବା ପରିବର୍ତ୍ତେ ଘରରେ ହାନିକାରକ ହୋଇଥାଏ, ଅଶୁଭକାରକ ହୋଇଥାଏ, ଅଶୁଭ ଫଳପ୍ରାପ୍ତ ହୋଇଥାଏ। ମନି ପ୍ଲାଣ୍ଟ ଗଛକୁ କେବେ ବି ଉତ୍ତର ପୂର୍ବ ଦିଗରେ ଲଗାଇବେ ନାହିଁ। ଏହାଦ୍ୱାରା ଆର୍ଥିକ ଅବନତି ଘଟିବା ସହ ଘରର ସମସ୍ତ ସଦସ୍ୟଙ୍କ ସାଥିରେ ତିକ୍ତତା ସୃଷ୍ଟି ହୋଇଥାଏ। ମନି ପ୍ଲାଣ୍ଟକୁ ପୂର୍ବ ପଶ୍ଚିମରେ ମଧ୍ୟ ଲଗାଇବେ ନାହିଁ। ଏହାଦ୍ୱାରା ଏଥିରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆଉ ତିକ୍ତତା ସୃଷ୍ଟି ହୋଇଥାଏ। ଏହା ଲଗାଇବା ପାଇଁ ଦକ୍ଷିଣ ଆଉ ପୂର୍ବ କୋଣ ସବୁଠାରୁ ଉତ୍ତମ ଏବଂ ଶୁଭପ୍ରଦ ହୋଇଥାଏ। ଏହି ଦିଗରେ ଲଗାଇଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବୃକ୍ଷରୋପଣ ଉତ୍ତମ ବାତାବରଣ ସୃଷ୍ଟି କରିବା ପାଇଁ ନିହାତି ଲଗାଇବା ଆବଶ୍ୟକ। ସମସ୍ତ ପ୍ରାଣୀ ଆଉ ଜୀବନଚକ୍ର ପାଇଁ ଅନିବାର୍ଯ୍ୟ ଅଟେ। ତେଣୁ ବୃକ୍ଷଟିଏ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ଗୋଟିଏ ଗଛ ଗୋଟିଏ ଜୀବନ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କୋଉ ବୃକ୍ଷ ଘର ପାଇଁ ଅଶୁଭ ଏବଂ କୋଉ ବୃକ୍ଷ ଘର ପାଇଁ ଶୁଭ, କୋଉ ବୃକ୍ଷ ଲଗାଇବା ଦ୍ୱାରା ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ କୋଉ ବୃକ୍ଷ ଲଗାଇବା ଦ୍ୱାରା ଘର ଉପରେ ସକାରାତ୍ମକ ପ୍ରଭାବ ପଡ଼ି ଧନ ଐଶ୍ୱର୍ଯ୍ୟ ବୈଭବରେ ପରିପୂର୍ଣ୍ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।